କରୋନା ପାଇଁ ଫିକା ପଡ଼ିଲା ରଜ ପର୍ବ। ରଜରେ ଖେଳାଯାଉଥିବା କବାଡ଼ି ଖେଳ ମଧ୍ୟ ମହାମାରୀ ପାଇଁ ବାତିଲ ହୋଇଛି। ଦୀର୍ଘ 65 ବର୍ଷ ଧରି ଯାଜପୁର ଖଣ୍ଡିତରରେ ଆୟୋଜନ ହେଉଥିବା କବାଡ଼ି ପ୍ରତିଯୋଗିତାକୁ ଚଳିତ ବର୍ଷ ବାତିଲ କରାଯାଇଛି, ଯେଉଁଥିପାଇଁ ଆୟୋଜକ, କ୍ରୀଡ଼ାବିତ୍ ଏବଂ ଦର୍ଶକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରତିବର୍ଷ ଯାଜପୁର ଜିଲ୍ଲା କବାଡ଼ି ଆସୋସିଏସନ ପକ୍ଷରୁ ରଜରେ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ପ୍ରତିଯୋଗିତାକୁ ବାତିଲ କରାଯାଇଛି। ଯେଉଁ ଷ୍ଟାଡିୟମରେ ଖେଳ ଦେଖିବାକୁ ଦର୍ଶକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳେ, ଆଜି ସେଠି ଖାଁ ଖାଁ ପରିବେଶ।
ଗତ ବର୍ଷ କରୋନା କଟକଣାକୁ ମାନି ଆମେ ଖେଳ କରିନଥିଲୁ। ଏ ବର୍ଷ ମଧ୍ୟ ସରକାରଙ୍କ ନିୟମ ମାନି ଖେଳ କରିବୁନି। କାହା ମନରେ ସରାଗ ନାହିଁ। ବର୍ତ୍ତମାନ ପଡ଼ିଆରେ ବୋଲେ ଆଜି ଇନାଗୁରେସନ୍ ହେଇଥାନ୍ତା, ଆଜି ହଜାର ହଜାର ଲୋକ ଏଠି ଥାନ୍ତେ। ପଡ଼ିଆଟା ବର୍ତ୍ତମାନ ଆଜି ବିଶ୍ୱ ରଙ୍ଗମହଲ ଠାରୁ ବି କମ୍ ନଥାନ୍ତା ପଡ଼ିଆର ମାହୋଲ। ବର୍ତ୍ତମାନ କାହା ମନରେ ଉତ୍ସାହ ନାହିଁ।
ଏଥର କେତେ ଖାଁ ଖାଁ ଲାଗୁଛି ପରିବେଶ। ଯେଉଁ ଅବସ୍ଥାରେ ଆମେ ଗତି କରୁଛୁ, ଲୋକମାନଙ୍କର ଆମକୁ ଯାହା ବି ଯାଉଛୁ ରାସ୍ତାଘାଟରେ ଯିଏ ବି ଦେଖୁଛନ୍ତି, ଆଜ୍ଞା ଏଥର ରଜ ହେବ ନା, କବାଡ଼ି ହେବ ନା, ଯଦି ବାହାରୁ ଟିମ୍ ନ ଆସିବେ ଲୋକାଲ୍ ଟିମ୍ କରିବେ କି, ଲୋକାଲ୍ ମ୍ୟାଚ୍ କରିବେ କି? ଆମେ ସମସ୍ତଙ୍କୁ କହୁଛୁ ଆଜ୍ଞା, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଏଥର ମ୍ୟାଚ୍ କରିପାରିବୁନି। ଦୁଃଖର ସହିତ କହୁଛୁ, ଆପଣଙ୍କ ମାଧ୍ୟମରେ ମଧ୍ୟ ଜଣାଉଛୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ।
ଏବଂ ଯେତେବେଳେ ପ୍ରାରମ୍ଭିକ ଭାବରେ ଏଠି କବାଡ଼ି ଖେଳ ହେଲା, ସେତେବେଳେ କବାଡ଼ି ଉପରେ ଗୁରୁତ୍ୱ ନ ଦିଆହେଇ ଡୁଡୁ ଏବଂ ନଈ ପହଁରା, ଆପଣଙ୍କର ନୌକା ଚାଳନା, ଏସବୁ ଖେଳ ଉପରେ ଅଧିକ ଗୁରୁତ୍ୱ ଦିଆହେଉଥିଲା। ପରବର୍ତ୍ତୀ ସମୟରେ ଜଗଦାନନ୍ଦ ବାବୁଙ୍କ ତତ୍ତ୍ୱାବଧାନରେ ଏଠି କବାଡ଼ି ପ୍ରତିଯୋଗିତା କରାଗଲା। 1974 ମସିହାରେ ଏଠି ମହିଳା କବାଡ଼ି ପ୍ରତିଯୋଗିତା କରାହେଇଥିଲା, ଯେଉଁଟାକି ଓଡ଼ିଶାର ସବୁଠୁ ପୁରାତନ।